ତାକୁ ଘରେ ଚାଦର ଭିତରେ ରଖିବ ନା।
ଆରେ, ଚାଦର ଭିତରେ କେମିତି ଯିବେ? ବାହାରିନି ସେଠୁ।
ବାହାର କଲେ ବାହାରିବନି।
ଇରେ ରେ ରେ ଇରେ ରେ, ହେଇଠି ଦେଖାହେଲା, ଏ ଦେଖାହେଲା। ଦେଖନ୍ତୁ, ଆଖିଟା କେମିତି ଜଳୁଛି।
କହୁଥିଲି ନା।
ଏ ଦେଖନ୍ତୁ, ଦିଟା ଅଛନ୍ତି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜିର ବ୍ଲଗ୍ଟା ମୁଁ ଏବେ ସକାଳୁ ତ ନୁହେଁ, ଏବେ ଦ୍ୱିପହରେ ଷ୍ଟାର୍ଟ କରୁଛି। କାରଣ ସକାଳୁ ମାନେ ସେମିତି କିଛି ପ୍ଲାନ୍ କରିକି ମୁଁ ଷ୍ଟାର୍ଟ କରିନଥିଲି ଆଜିର ବ୍ଲଗ୍ଟା। ଏବେ ଷ୍ଟାର୍ଟ କରୁଛି କ'ଣ ପାଇଁ? ଆମ ଘର ଯେଉଁଟା ଉପରେ ଯେଉଁ ଘରଟା କାମ ହେଉଛି, ସେଠି କ'ଣ ବିଲେଇ କୁଆଡ଼େ କ'ଣ ଛୁଆ ଦେଇଛି ବୋଲି ଆମର ଯିଏ ଘରେ ଯିଏ ଅଛନ୍ତି, ସେ ଜଣେ ସୁକା ନାନୀ, ସିଏ କହିଥିଲେ। ସିଏ କହିଲେ ନାନୀକୁ, ନାନୀ କହିଲେ ରିଚିକୁ। ରିଚି ତଳେ ଏବେ କ'ଣ ପୁରା ମାନେ ତା ମା ଗୋଡ଼ ତଳେ ପଡ଼ି, ନାନୀର ଗୋଡ଼ ତଳେ ପକେଇ ପଡ଼ିକି ଯେ ମାମା ଦେ ମୋତେ ଗିନାଏ କ୍ଷୀର, ବିଲେଇ ଉପରେ ଛୁଆ ଦେଇଛି, ମୁଁ ଦେଇକି ଆସିବି। ତ ସିଏ ମାଇଁ
ମୁଁ ସେଇଠି ବସିବି, ଆସିବିନି।
ହେଁ?
ସେ କହିଲେ ମୁଁ ଆସିବିନି ଏବେ ତଳକୁ, ମୁଁ ବସିବି ସେଇଠି।
ଏ ତା ମୁଣ୍ଡ ଖରାପ ହେଇଛି ନା କ'ଣ? ଦେ।
କ୍ଷୀର ଦେଇକି ଆସିଲେଣି ବା।
କ୍ଷୀର ଦେଇକି ଆଇଲଣି? ବିଲେଇ ଦେଖିଲ?
ହଁ।
କେମିତି ଦେଖାଯାଉଛି?
ଦିଟା ବିଲେଇ ଛୁଆ। ତମେ ଆସ, ଦେଖିବ, ଆସ।
ଦେଖିବା କ'ଣ ବିଲେଇ ଛୁଆ ଦେଇଛି। ମାନେ ତା ଖୁସିର, ରିଚିର ଖୁସିର ଠିକଣା ନାହିଁ। ରୁହ ଦେଖେ।
रख दो, रख दो वहीं पे, नहीं तो वो आएंगे ही नहीं। ऐसे फिर ऐसे ऐसे करके ऐसे दिखाते हैं।
କ'ଣ ହେଲା? କୋଉଠି ଦେଇଛି ଛୁଆ?
इस तरफ।
କୋଉଠି ଦେଇଛି ଛୁଆ? କ'ଣ ଗିନା ତାଟି ଧର, କୋଉଠି ଦେଇଛି ଛୁଆ?
वहीं पे रख दो, ଏଇଠି ଆବୁଛି, ରख दो।
ଆରେ, ସେ ଆସିବନି ରେ ଭାଇ ତା ଭିତରେ।
ଆସିଥିଲା ଏମିତି, ଏଇଠି ଆସିଲି, ଏମିତି ମୁଣ୍ଡ ବାହାର କରୁଥିଲା।
ମୁଣ୍ଡ ବାହାର କରି ପଳେଇଲା। ଆରେ, କ'ଣ ମୁଣ୍ଡ ବାହାର କରିଦେଇ ପଳେଇଲା? ର ର ର ର ର ର ର ର ର, ମୁଁ କୋଉଠି ଅଛି ମୁଁ ଦେଖେ ଆଗ। ର, ଉଠିଲୁ। ବିଲେଇ ଦେଖିବ ବୋଲି ଆଇଛି। ହେ ଗାଇସ୍, ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଆପ୍, ଯାହାର ନାଁ ହେଉଛି ବିନୋମୋ। ତ ବିନୋମୋ ଆପଣଙ୍କୁ ୟୁଜ୍ କରିକି ମୁଁ ମୋ ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ କାଟି ଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବିନୋମୋର କେମିତି ଅନ୍ କରୁଛି। ତ ମୁଁ ଆପଣଙ୍କୁ ଦେଖେଇବି ଆପଣ ବିନୋମୋର କେମିତି ଅନ୍ କରିବେ। ଫାର୍ଷ୍ଟ ଆପଣ ଏଠି ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଉଛି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟ ଅଛି 93,305 ଟଙ୍କା। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ ଆଉ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ବର୍ତ୍ତମାନ ଆପଣ ବିନୋମୋର ଅନ୍ କେମିତି କରିବେ? ଆପଣଙ୍କୁ ଏଠାରେ ପ୍ରେଡିକ୍ଟ କରିବାର ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣଙ୍କ ପ୍ରେଡିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅନ୍ କରିବେ। ଯଦି ପ୍ରେଡିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅନ୍ କରିପାରିବେନି। ଏଠି ଆମାଉଣ୍ଟ ସିଲେକ୍ଟ କରିଦେଉଛି 7000 ଟଙ୍କା ସିଲେକ୍ଟ କରିଦେଲି। ତ ମୋତେ ଲାଗୁଛି ଗ୍ରାଫ୍ଟି ତଳୁ ଯିବ, ତ ମୁଁ ଡାଉନରେ ସିଲେକ୍ଟ କରିଦେଇଛି। ୟେସ୍, ତ ମୋତେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ୟେସ୍, ମୁଁ ଅର୍ନ କରିଯାଇଛି 9800 ଟଙ୍କା। ଆପଣମାନେ ଯଦି ମୋ ଭଳିଆ ବିନୋମୋ ଟ୍ରେଡ଼ିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟ ମିଳିବ $1000। So back to the video. ମୋତେ ତ କାହିଁ ଟୋଟାଲି ଏପର୍ଯ୍ୟନ୍ତ ଦେଖାଯାଉନି।
ମାମୁଁ, ଏଇଟା ଉଠେଇଲେ ହେଇଯିବ, ତମେ ଶୁଣୁନ ମୋ କଥା।
କୋଉଠି ଆ ଭିତରେ ନା କୋଉଠି ଗୋଟେ
गिर के उनके ऊपर गिर जाएगा।
କୋଉଠି ଦେଖା ହିଁ ଯାଉନି ରେ। ତୁ କେତେବେଳେ ଦେଖିଲୁ? ସେ ବିଲେଇ ଦେଖି ତା ପାଇଁ କ୍ଷୀର ନେଇକି ଆସିଲାଣି। କ'ଣ କହିବ, ଏ ଯେଉଁ ଆଜବେଷ୍ଟ ଅଛି, ତାହାରି ସନ୍ଧିରେ ମଝିରେ କୋଉଠି କୋଉଠି ଗୋଟେ ରହିଯାଇଛନ୍ତି ଛୁଆ।
ଏବେ ବି ଯାଉନ ଏଇଟା ଉଠେଇବା ପାଇଁ।
କ'ଣ?
ଏବେ ବି ଯାଉନ ଏଇଟା ଉଠେଇବା।
ଆରେ, ଏଇଟା କେମିତି ଏତେ ବହୁତ ଓଜନ ଅଛି ଏଇଟା। ଏଇଟା ସିମେଣ୍ଟର ଇଏ ଆଜବେଷ୍ଟ, ଏଇଟା କ'ଣ ଟିଣ ଟାଣିଦେବି ଇଏ ହେଇଯିବ? ହଁ, ତା ମା ଆସିବ ଯଦି ରାମ୍ପିଦେବ।
ଗୋଟେ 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 କରିକି ଏମିତି ତଳେ।
ଆରେ, ଗୋଟେ ସେତେ ତ କରିଥିଲି ନା, ଟିକେ ଆଗରୁ ତ କରିଥିଲି ଯେ ବାହାରିଲାନି। ଟ୍ରାଏ ତ କରୁଛୁ, ଆମେ କ'ଣ କରିବା ସେଠୁ?
ତମେ ଏମିତି ସିଧା ଗୋଟେ ଧରିକି ଏମିତି କଣ?
କ'ଣ ଗୋଟେ କାମ କର ନା, ତୋର ତୋ ମାଇର ଏଠି ଗୋଟେ ଚୌକି ପକେଇ ଆଣି ଏଠି ବସ। ଯେତେବେଳେ ସେ ବିଲେଇ ବାହାରିବ ତାକୁ
ହଁ ମାଇ, ତମେ ଏଇଠି ବସ, ମୁଁ ଏଇଠି ବସିବି।
ଇରେ ଇରେ, ବୋତଲ କିଏ ପକେଇ ଦେଇଛି? ଆମର ମିସ୍ତ୍ରୀ ଭାଇ ମାନେ ଯେଉଁ କାମ ହେଉଛି ଯାହା ଉପରେ ଗୋଟେ ବୋତଲ ଗେମ୍ କରିଦେଇକି ଥୋଇ ଦେଇଛନ୍ତି ଚାପାରେ। ଆଉ ତ ତାରି ଭିତରେ ସେ କୋଉଠି ଗୋଟେ ରହିଯାଇଛି, ସେ ବାହାରୁନି ଯେ।
ମୁଁ ଦେଖେଇବି, ମୁଁ ଦେଖେଇବି।
କ'ଣ ଦେଖାଇବୁ?
ଏଇଟା ନା, ତାର ସେଇଠି ଆଉ ଗୋଟେ ପାର୍ଟ ଅଛି, ତା ଭିତରେ ଅଛି।
ତାର ଆଉ ଗୋଟେ ପାର୍ଟ ଅଛି, ସେଠି ଅଛି। ତୁ ଏଇ କାମ କରୁଛୁ ଏଠି ବସି?
ମୁଁ ଦେଖିଛି ପୁରା।
ଦେଖିଲୁ ଯେ ସେ ତ
ମୁଁ ଦେଖିଛି ମାନେ ତମେ ମତେ ହେଲ୍ପ କରିବ ସେଇଟା ବାହାର କରିବା।
ହେଲ୍ପ କରିବା କଥା, ମୁଁ ତା ମାନେ ଅତା ବତା କିଛି ନାହିଁ ତ କେମିତି କୋଉଠି ବାହାର କରିବି କ'ଣ?
ପ୍ଲିଜ, ମୋ ହ୍ୟାଣ୍ଡସମ୍ ମାମୁଁ, ମୋ ସୁନ୍ଦର ମାମୁଁ।
କ'ଣ ହ୍ୟାଣ୍ଡସ୍?
ହଁ, ମୋ କାଇଣ୍ଡ ମାମୁଁ, ମୋ କେୟାରିଂ ମାମୁଁ, ମୋ ଭଲ ମାମୁଁ, କେନ୍ ମାମୁଁ।
କେୟାରିଂ ମାମୁଁ କହିଲା।
ଆଜି ମତେ କେନ୍ ମାମୁଁ।
କାଲୁଣି କୋଉଠିକାର। ସେ ମାନେ ତା ବିଲେଇ ଛୁଆ କାଢ଼ିବ ବୋଲି କେତେ ମୋତେ ତେଲ ହେଉଛି। ମୁଁ କାଇଣ୍ଡ ହ୍ୟାଣ୍ଡସମ୍, ମୋ ଜିନ୍ଦଗିରେ ମୋତେ କେତେ ଲୋକ ହ୍ୟାଣ୍ଡସମ୍ କରେ ସିଏ କହିସାରିଲାଣି। ଖାଲି ବିଲେଇ କାଢ଼ିବ ବୋଲି। ରହ, ରିଚି ର, ରିଚି ର, ସେପଟେ କ'ଣ ଥିବ କ'ଣ? କେତେଟା ଛୁଆ ଅଛି?
ଦିଟା ପା।
ଦିଟା।
ଗୋଟେ ବ୍ଲାକ୍ କଲର, ଗୋଟେ ହ୍ୱାଇଟ୍ କଲର। ମତେ ବ୍ଲାକ୍ କଲରଟା ଭାରି କ୍ୟୁଟ୍ ଲାଗିଲା, କାହିଁକି ନା ମୋ ଫେଭରିଟ୍ କଲର ହେଲା ବ୍ଲାକ୍।
ଦେଖୁନୁ, ୟା ଗୋଟେ ଆସିକି ତରଣ୍ଡିଲାଣି।
ଦେଖି ଦେଲ ଟର୍ଚଟା ଦିଅ।
ନାଇଁ, ତୁ ଧ, ତୁ ଧ।
ମାଇଁ, ଯୋଉଠି ଥିଲା ଆଗରୁ ସେଇଠି ଆଉ ନାହିଁ।
ନାଇଁ ଲୋ, ଆ ଭିତରେ ଆଉ ନାହିଁ।
ନେଇ ମାଇଁ।
ସେଥିରେ ୟା ଭିତରେ ଥିଲା।
ହଉନ, କଣ ଏଠି ହଉଛ? ମାଇଁ ରୁକ।
କଣ ହଉଛି ବି ଦିଟା ଯାକ? ସେ ତମେ ଯୋଉ ତମେ ଦିଟା ଯେମିତି ଉତ୍ପାତ ହେଲ, ସେ ଛାନିଆରେ ପଳେଇଲେ।
I love you.
କଣ I love you?
କ୍ଷୀର ପଡ଼ିବ, କ୍ଷୀର।
କିଛି କ୍ଷୀର ପଡ଼ିବ ସେପଟେ।
ଏଇଟା ଉଠା।
मैं क्या बोलती हूँ, तुम इसे छोड़ के अभी चले जाओ, वो आके पी लेंगे।
ହଁ, वो आके ପି this.
ନା, ଆମେ ତାକୁ ଘରେ ଚାଦର ଭିତରେ ରଖିବା ନା।
ଆରେ, ଚାଦର ଭିତରେ କେମିତି ଯିବେ? ବାହାରିନି ସେଠୁ।
ବାହାର କଲେ ବାହାରିବନି।
କଣ ହଉଛି ସୁମି, ଦେଖିଲ ସେ ବିଲେଇ ଛୁଆ ପାଇଁ।
ଏଇଟା ଉଠେଇବା।
ଆରେ ସୁମି, ଆରେ ରିଚି।
ନୁହେଁ, ମୁଁ ରିଚି।
ହଁ, ଦେଖ ଅନା, ଏଟା ବହୁତ ଓଜନରେ ଭାଇ ଉପାଲୁ।
Yes, very strong.
ର ର ର ର, ଶୁଣ, ଗୋଡ଼ ଉପରେ ପଡ଼ିଯିବ ରେ ଭାଇ। କଥାଟା ଶୁଣ, ଦେଖିଲୁ, ଶୁଣ, ଦେଖିଲୁ ସେ କ'ଣ ହଉଛି ସିଏ। ଗୋଡ଼ ଫ୍ରାକ୍ଚର ହବ ତ, କିନ୍ତୁ ବିଲେଇ ରଖିବୁ ନାଇଁ?
ବିଲେଇ, ବିଲେଇ।
କ'ଣ ବିଲେଇ ବିଲେଇ?
ଏଇଟା।
କ'ଣ ପଗ୍? ହଉ, ପଗ୍।
ତମେ ବି ମିଛ କୁହନି, କୁହ, ତମକୁ ବି ବିଲେଇ ରଖିବାର ଇଚ୍ଛା। ହଁ, ଦେଖୁଛ?
ଆଣିଦିଅ ଦିଟା।
ସେ ବିଲେଇ ଆଣିବି କ'ଣ?
ତଳେ ପେଟି ରେଡି କଲେଣି ରଖିବା ପାଇଁ।
ହଁ।
ସିରିୟସଲି?
ମୋର ତ ଯୋଉ କୁକୁଡ଼ା ଛୁଆ ଥିଲା, ସେଇ ପେଟି ଏପର୍ଯ୍ୟନ୍ତ ଅଛି।
ପେଟି ଆଣି ତାର ଏଇପଟେ ବି ତାର ଗୋଟେ।
I love you so much.
ତମେ ରହରେ, I love you କ'ଣ? ତ ବାହାର କରିବା ସୁବିଧା ନାହିଁ, କୋଉ ପଟେ ସେ ସନ୍ଧିରେ ପଶିକି ଅଛନ୍ତି। ଶୁଣ, ଏତେ କଥା ନାହିଁ, କ୍ଷୀରଟା ଧ, କ୍ଷୀର ଧରି ଏଇଠି ଥୋ।
ହଁ, ସେଇଠି ରଖ।
ହେଲା, ଦେଖେ ସେ ତା ମା।
ପ୍ରମିସ୍ କର, ଯଦି 4ଟା ପର୍ଯ୍ୟନ୍ତ ଯଦି ପିଇଥିବେ, ତାହେଲେ ତମେ ମତେ ବାହାର କରିକି ଦବ।
ହଉ, ଠିକ୍ ଅଛି। କ'ଣ ହଉଛି? ଏଇଠି ଥୋ, ଏଇଠି ସେ ତାଙ୍କର ଯିବା ବାଟରେ ଥୋ। ସିଏ ଯେତେବେଳେ ଆସିବେ, ସେ ମନେ ଆମେ ଆସିବୁ। ଶୁଣ, ଯଦି କ୍ଷୀର ଯଦି ପିଇ ଦେଇଥିବ, ଆମେ ଜାଣିବୁ ସେ ଅଛି ବୋଲି। ଆଉ ଯଦି ନଥିବ, ତା ମା ତାହେଲେ ନେଇକି ପଳେଇବ। ତା ମା ରଖିବନି ଏତେ ସମୟ।
ସେ ଦେଖିଲେ ନା ଆମେ ସବୁ ଆସିକି କେତେ ହଡ଼ତାଳ କଲୁ।
କହିଦେଲା ତାଙ୍କୁ।
ହଁ, ତା ମା, ତା ଛୁଆ ତାଙ୍କ ମାଆକୁ କହିଦେଲା, ମୋତେ ଦୁଇଟା ଉତ୍ପାତିଆ ଛୁଆ ଆସିକି ହଇରାଣ କରୁଛନ୍ତି।
ଆମେ ଦି ଜଣ ଉତ୍ପାତିଆ।
ଆଉ ତମେ ଦି ଜଣ ଉତ୍ପାତ ନୁହଁ କ'ଣ? ତ ତମେ ଯେମିତି ହଉଛ, ତମେ ବିଲେଇ ଛୁଆ ଦେଇକି ଦେଇକି ଯେମିତି ଖୁସିରେ ଚିଲେଇଲେ, ସେ ଛୁଆ ଛାନିଆ ହେଇଯିବ ତାର।
ବଢିଆ ସୁନ୍ଦର ଛୁଆଟା ହେଇଥିଲା।
ହଁ।
କଳାଟା ବହୁତ କ୍ୟୁଟ୍ ହେଇଥିଲା।
କ'ଣ ସେ ହଉଛି ପ୍ରଭୁ! ମତେ ଚାଲ ଚାଲ, ଛାଡ଼, ସେ କ୍ଷୀର ଥାଉ, ତୁ ଚାଲ ଚାଲ।
4ଟା ବେଳେ ତମେ ଶୋଇପଡ ନଥିବ।
ନାଇଁ, ମୁଁ ଅଛି, ତୁ ଯା। ଓକେ, ତ ଏବେ ଆମର କ୍ଷୀର ପ୍ଲାଣ୍ଟ ହେଇଯାଇଛି। ବିଲେଇ ଛୁଆ ଯଦି ତା ଭିତରେ ଥିବ, ତ ସେ ଆସି ବିଲେଇ କ୍ଷୀର ପିଇବ। ୱାନ୍ସ କ୍ଷୀର ପିଇଲା ପରେ ଯାହା କନଫର୍ମ ହେଇଛି ତା ଭିତରେ ଅଛି ବୋଲି। କିନ୍ତୁ ତା ଭିତରେ ଆଉ ଟିକେ ଆଗରୁ
ଦେଖିଛୁ ଦି ଜଣ କନଫର୍ମ।
ତାହେଲେ ଏବେ ଟର୍ଚ୍ଚ ମାଇଲି କ'ଣ ପାଇଁ ଦେଖାଗଲାନି?
ତମକୁ ଦେଖାଗଲା, ତମ ଭାରି ଅନଲକିଟା।
ଅନଲକିଟା। ତ କ୍ଷୀର ଯଦି ପିଇଦେବ, ତାପରେ ଆଜବେଷ୍ଟଟା ଖୋଲା ଖୋଲି କରି ତା ଭିତରୁ କାଢ଼ି। ସେ ପୁଣି ସୁମି କ'ଣ ପେଟି ଫେଟି ରେଡ଼ି କଲାଣି। ଆଉ ରିଚି ତା କେନ୍ ବଇଛି ଦେଖ, କେନ୍ ବଇଛି ଦେଖ।
ମାଇଁ, ମାଇଁ, ମୋର ତ ସଫା ହବ ଆଜି, ମୁଁ ଗାଧେଇନି।
ନାଇଁ, ଗାଧେଇ ଦେ। ନାଇଁ, ତୁ ଏଠି ସିଧା ସେ ଆସିକି ତାକୁ ଜଗିକି ବସିବୁ ନା କ'ଣ?
ନା, ମୁଁ ମାନେ କି ଯଦି ମୋ ସାଙ୍ଗେ ରହିବ ତାହେଲେ ମୁଁ ବଞ୍ଚିବି, ମତେ କିଛି ନାହିଁ, ରାତି ପର୍ଯ୍ୟନ୍ତ ବଞ୍ଚିବି। ତା ମା ଏକେଲା ଆସିକି ଯଦି ମତେ ଆମ୍ପୁଡ଼ି ଦବ, ତମକୁ ଯେମିତି ଆମ୍ପୁଡୁଥିଲା।
ଆରେ, ମାକୁ ଡର, ଛୁଆକୁ ଭଲ ପାଇବୁ, ଇଏ କ'ଣ?
ସେ ମା ନା।
କ'ଣ ସେ ମା ନା?
ମା କାମୁଡ଼ି ଦବ।
କାମୁଡ଼ି ଦବ।
ତାପରେ କେତେ ଇଞ୍ଜେକ୍ସନ ନବାକୁ ପଡିବ।
ହଉ ଚାଲ, ଡ୍ରାମା ବହୁତ ହେଲା, ତଳୁ ଚାଲ। 4ଟା ବେଳେ ଆସି ଦେଖିବୁ, କ୍ଷୀର ଥିଲେ ଯାଇ ଭିତରେ ବିଲେଇ କାଢ଼ିବା, ନହେଲେ ନାହିଁ। ହେଲା, ଆଉ ଏତେ ସମୟ ଅପେକ୍ଷା କି କରିବ?
ଯାଇଥିବ, କାହିଁକି ଏବେ ଜମା ଦେଖାଯାଉନି, ସେତେବେଳେ ଦିଟା ଯାକ ଦେଖାଯାଉଥିଲା।
ନାଇଁ ମାଇ, ତା ଭିତରେ ଆଉ ପଶି।
କ'ଣ ତୁ ଏମିତି କ'ଣ ହଉଛୁ? ଚାଲ ଚାଲ, ମୁଁ ତୋତେ ପଗ୍ ଛୁଆ ଦେବି, ହେଲା? ପଗ୍ ପଗ୍।
ଛୁଆ 2 ବର୍ଷ 3 ବର୍ଷ ହେଲା ପଗ୍ ଛୁଆ, ପଗ୍ ଛୁଆ।
ପଗ୍ ଛୁଆ ଦେବି, ହେଲା। ଓକେ, ତ ଟାଇମ୍ ହେଇଛି ବର୍ତ୍ତମାନ ସଞ୍ଜ 5ଟା ହେଇଛି। ଆଉ ରିଚି ଏବେ ଆମେ ଯିବୁ ଉପରେ ଦେଖିବା, ଯେଉଁ କ୍ଷୀର ଥୋଇଥିଲା, ସିଏ ବିଲେଇ ଛୁଆ ଖାଇଛି ନା ତାକୁ ପିଇଛି ନା ନାହିଁ, ସେଇଟା ଦେଖିବା। ଦେଖିଲା ପରେ ଯଦି ବିଲେଇ ଛୁଆ ଥିବ, ତ ରିଚି ପୁରା ମାନେ ମୋତେ ବସେଇ ଉଠେଇ ଦେବନି, ମାମୁଁ ରଖିବା, ମାମୁଁ ରଖିବା। ମୁଁ କହିଲି, ଠିକ୍ ଜାଗା ଦେଇକି ବିଲେଇ ଛୁଆ ଅଛି ନା ତା ମା ତ ନେଇକି ପଳେଇଛି। ତ ଏବେ ଆମେ ଯାଉଛୁ ଉପରେ, ସେ ଯେଉଁ କ୍ଷୀର ଥୁଆ ତାକୁ ଦେଖିବା ପାଇଁ। ତ ଏବେ ସୁମି ମଝିରେ ଆମେ ଯାଇଥିଲୁ ବଡ଼ବାପାଙ୍କ ଘରକୁ, ସେଠୁ ଆଇଲା ବେଳେ ବାଟରେ ସୁମି ଆଣିଥିଲା ଏରିକା ପାମ୍ ଗଛ ଆଣିଥିଲା। ଏ ଗଛ ଆଣିଛି, ଆମେ ଲଗେଇନୁ ଏପର୍ଯ୍ୟନ୍ତ। ତା ଭିତରେ ତ ବାପାଙ୍କର ଏମିତି ହେଲା, ତ ଆମେ ଲଗେଇନୁ। ଆଜି ତ ସଞ୍ଜ ହେଇଗଲାଣି, କାଲି ହେବ ଯେ ଯେମିତି ହେଲେ ଏଇ ଗଛ ଗୁଡ଼ା ଆମେ ଲଗେଇଦେବୁ। ଏଇ ଏରିକା ପାମ୍ ଟିକେ ବଡ଼ ସ୍ପେସ୍ ଦରକାର, ସେଥିପାଇଁ ପ୍ଲାଷ୍ଟିକ୍ର ବଡ଼ କୁଣ୍ଡରେ ଲଗେଇଦେବୁ। ମାଟି କୁଣ୍ଡ ବୋଉ କହିଥିଲେ, ତା ଦେହରେ ସେ ଅଲଗା ଗୋଟେ କ'ଣ ଲଗେଇବ ବୋଲି ସେଇଟା ଆଣିଛୁ। ଆଉ ଆରେ ଆ, ଶୀଘ୍ର ଆସେ, ବିଲେଇ ଅନେଇଛି ତତେ। ଆରେ ବିଲେଇ ଅନେଇ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ। ହଁ, ଚପଲ ପିନ୍ଧିନୁ? ବିଲେଇ ଇମ୍ପୋର୍ଟାଣ୍ଟ, ଚପଲ is not important. ହେଲା, ଚାଲ ଚାଲ ଚାଲ। ହଁ, ପିଇ ଦେଇଛି କ୍ଷୀର, ପିଇ ଦେଇ ସବୁ। ତ ଦେଖୁଥିବେ, ବିଲେଇ ଗୋଟେ ଡ୍ରପ୍ ବି ଛାଡ଼ିନି। ଇରେ ରେ ରେ ଇରେ ରେ, ହେଇଠି ଦେଖାହେଲା, ହେଇ ଦେଖାହେଲା। ଦେଖନ୍ତୁ, ଆଖିଟା କେମିତି ଜଳୁଛି।
କହୁଥିଲି ନା।
ଏ ଦେଖନ୍ତୁ, ଦୁଇଟା ଅଛନ୍ତି, ଦେଖିପାରୁଥିବେ।
କହୁଥିଲି ନା, ଏବେ ଏଇଟା ବାହାର।
ଦି ଜଣ ଅଛନ୍ତି, ଦି ଜଣ ଅଛନ୍ତି, ଦିଟା। ସେ ଭାବିବ ଗୋଧ ବୋବଉଛି।
I told you.
ସେପଟକୁ ପଳେଇଲା। ଦେଖିପାରୁଥିବେ, ହଲ ହଲ ହେଉଛନ୍ତି, ଏପଟ ସେପଟ ହେଉଛନ୍ତି।
ମୁଁ କହିଥିଲି।
କ୍ଷୀର ପୁରା ପିଇକି ସଫା କରିଦେଇଛନ୍ତି।
ମୁଁ କହିଥିଲି।
ହଉ, ତାହେଲେ ଦେଖିବା ଗୋଟେ ତାକୁ କେମିତି କ'ଣ କାଢ଼ିବା ଆଉ।
ମୁଁ କହିଥିଲି, କହିଥିଲି।
କିନ୍ତୁ ଅନଉଛି, ଦେଖୁଛନ୍ତି, ଦିଟା ଛୁଆ ଅଛନ୍ତି, କଳା ଗୋଟେ, ଧଳା ଗୋଟେ।
ମୁଁ କହିଥିଲି।
ଆଉ ତୁ କହିଲେ କ'ଣ ହବ? କିନ୍ତୁ ଏଇ ଯେଉଁ ହେ ର, ହେ, କାହିଁ ସେମିତି ହଉଛୁ? ଏଇ ଯେଉଁ ଜିନିଷଟା କାଢ଼ିବ କେମିତି ମୁଁ ବୁଝିପାରୁନି। ଏଇଟା ବହୁତ ଓଜନ ଅଛି।
ଗୋଟେ ଗୋଟେ କାଢିକି ଏମିତି ତଳେ ରଖିପାରିବନି ତା ଉପରେ?
ଆରେ, ଭାଙ୍ଗିଗଲେ କାମରେ ଆଉ ଆସିବନି। ଏଇଟା ମାନେ ରଖା ହେଇଛି କ'ଣ ପରେ କ'ଣ କାମରେ ଆସିପାରିଲା ଭଳିଆ।
ପ୍ୟାର ସେ ପୁରା।
କ'ଣ ପ୍ୟାର ସେ?
Please, please.
ସେପଟେ ଦେଖିବା ତା ସେ ପଛପଟେ ଯଦି ଥିବ।
କିଛି ନଥି।
ନା, ଏପଟେ ନାହିଁ, ସେ ସେଇପଟେ ଅଛନ୍ତି।
କହୁଥିଲି, ତମ କଥା ଶୁଣିଲାନି।
ଏ ଅନେଇଛି, ପୁରା ଭୂତ ଭଳିଆ ଅନେଇଛି। ଏ କାବୁଲା।
ସେ କାବୁଲା ନା।
ଏରେ ବାବୁଲା।
ମୁଁ ତାର ନାଁ ରଖିବି।
ନା ରଖିବୁ? କେମିତି କେମିତି କ୍ୟାମେରା ଅନେଇଛି ଦେଖୁଛନ୍ତି?
ପୁରା ପୋଜ ଦଉଛି।
ଦେଖିବା ତ। ମଡେଲ ମାନଙ୍କ ପୋଜ ଦେଖିବା, ସେ ବାହାରୁ ଦେଖିବା ତ କେମିତି କରି କାଢ଼ିବା ଗୋଟେ।
ଆଖି ଏମିତି ଚମକିବ କି?
ନା, ତୋର ନା, ଖାଲି ବିଲେଇ ସବୁ ଅଲଗା ଜୀବଜନ୍ତୁ ମାନଙ୍କର ଚମକିବ। ତ ଏବେ କନଫର୍ମ ହେଇଗଲା ଯେ ବିଲେଇ ତା ଛୁଆକୁ ରଖିଛି, ତା ଛୁଆକୁ ନେଇନି। ଏବେ ଚିନ୍ତା କେମିତି କାଢ଼ିବା, କ'ଣ କରିବା ଦେଖିବା ସେଟାକୁ ଦେଖିବା। ହେଲା, ବ୍ୟସ୍ତ ହନେ ହେଲା ତୁମରି ବାତ।
ଏବେ ନା।
କ'ଣ ଏବେ? ସାଙ୍ଗେ ସାଙ୍ଗେ ହବନି। ସେ ଗୋଟେ ଲୋକ ନାହିଁ, ସେ ଦୁଇଟା କ'ଣ ଆଉ ଗୋଟେ ସୁମି ତ ମାଇଁ ଫାଇଁ ସମସ୍ତେ ଡାକି ଦିନରେ କାଲି। ଏବେ ତ ସଞ୍ଜ ହେଇଗଲାଣି, କାଲି ଦିନରେ କର।
ପଳେଇଯିବ।
ହେଁ?
ପଳେଇଯିବ ଯଦି।
ଜମା ଯିବନି। ଆରେ, ସେ ତ କ୍ଷୀର ଦିଆଯାଇଛି, ସେ ଜମା ଯିବନି। ସେ ଜାଣିଲା ଯେ କ୍ଷୀର ଦିଆଯାଇଛି ମାନେ ତାର ଚିହ୍ନା ପରିଚୟ ଲୋକ ଏଇଠି ଅଛନ୍ତି। ସିଏ ଗୋଟେ ବିଲେଇ, ୟା ଗୋଟେ ବିଲେଇ, ଆଉ ଗୋଟେ ବିଲେଇ ଗେଡ଼ି ବିଲେଇ ତଳେ ରୋଷେଇ କରୁଛି ସୁମି। ତ ଏବେ ହେଲା ଏୟା କଥା। ହଉ ଚାଲ, ତଳକୁ ଚାଲ। ଶୁଣୁ, ସେ ଜମା ବିଲେଇ ବିଲେଇ ହଉନି, ପାଠ ପାଠ ସ୍କୁଲ ଖୋଲିଲାଣି, ବିଲେଇ ବିଲେଇ ହଉ। ଚାଲ ତଳକୁ ଚାଲ। ମାଇକୁ ଯା କହି ଖୁସି ଖବର ଦେ, ବିଲେଇ ସବୁ କ୍ଷୀର ପିଇ। ଗିନା ନେଇଯା, ଗିନା ଗିନା ନେଇଯା, ଗିନା ନେଇଯା। ହଁ, ହେଲା, ପୁରା ସବୁ କ୍ଷୀର ପିଇ ଦେଇ। ଚାଲ ଚାଲ, ଏବେ ଯିବା ତଳକୁ। ସେ ସୁମି କହିଦେଲେ, ସୁମି ପୁରା ଖୁସିରେ ଆଉ ତାର ମାନେ ସିଏ ପୁରା ଅଲଗା ପ୍ରକାର ଖୁସି ହେଇଯିବ ଯେ ଶୁଣିବ। ହେଁ?
ଯଦି ତା ମା ଯଦି ପିଇ ଦେଇଥିବ?
ନା, ତା ମା ନାହିଁ, ତା ମା ନାହିଁ, ସେଇମାନେ ପିଇଛନ୍ତି। ମା କାହିଁ ପିଇବ ମ? ଓ, କ'ଣ ହେଉଛି ଦେଖୁଛନ୍ତି? ହେଇଗଲା ସବୁ ସବୁ। ସେ କ୍ଷୀର ପିଇ ଦେଇଛି ବୋଲି ତାକୁ ତା ମୁଣ୍ଡ ଖରାପ ହେଇଗଲାଣି ରିଚିର। କ'ଣ ଆଉ ତାକୁ ଆଉ ଦିଅନି, ଆଉ ଦିଅନି, ଏ ବେଶୀ କ୍ଷୀର ଦିଅନି, ଛୋଟ ଛୁଆ।
କଣ କଥା ହଉଛ ତମେ? କଣ?
କ'ଣ ଅଜା ଭାଇ କ'ଣ କହିଲା? କ'ଣ କହିଲା?
ସେ ଆମ ଭିତର କଥା।
ତ ବୋଉ ପାଇଁ ଏବେ ସୁମି ଚା କରୁଛି, ମଧ୍ୟ କର ଆଉ। ଓକେ, ତ ଟାଇମ୍ ହେଇଛି ଏବେ ସଞ୍ଜ ନାଇଁ, ସଞ୍ଜ ନାହିଁ, ରାତି 8ଟା ହେଇଗଲାଣି। ତ ମୁଁ ଏବେ ଆସିଥିଲି ତଳକୁ। ଏଠି ମାନେ ଆସୁ ଆସୁ ଘରେ ପହଞ୍ଚୁ ମୁଁ ଯାଇଥିଲି, ବାହାରେ ଯାଇଥିଲି, ଟିକେ କାମ ଥିଲା। କାମ ଥିଲା କ'ଣ, ଟିକେ ମନ ଟିକେ ଭଲ ନଥିଲା, ଟିକେ ଟିକେ ରାଉଣ୍ଡ ମାରୁଥିଲି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ମୋତେ ଦେଖୁ ଦେଖୁ ରୁଚି କହୁଛି, ମାମୁଁ ବିଲେଇ। ଏପଟକୁ ଆସୁନୁ, ଏପଟେ ଅନ୍ଧାର ଯା। ହଁ, କ'ଣ କହୁଛୁ କହ।
ଦେଖେଇଥାନ୍ତି।
ବିଲେଇ ବିଲେଇ ଏବେ ଦେଖା ଦେଖି ବିଲେଇ କିଛି ନାହିଁ। ସିଧା ବିଲେଇକୁ ଆମେ କାଲି ରାତି, ସରି, କାଲି ଦିନ 11ଟା ବେଳେ ଦେଖିବ। ହେଲା, କ'ଣ କହୁଛୁ?
ଏବେ ଇଚ୍ଛା ଅଛି ମୋର।
ହଁ? ନାଇଁ, ଏବେ ରାତିରେ କ'ଣ? ରାତିରେ ଆଖି କେମିତି ପୁରା ଟର୍ଚ ଭୂତ ଭଳିଆ ପୁରା ଇଏ କରିବ। ଆରେ ଏଠିକି ଆସୁନୁ, ଠିଆ ହଉନ, ଏମିତି କ'ଣ ହଉଛୁ, ଏମିତି କେମିତି ହଉଛୁ ଯେ? ହେଲା, ତ କାଲି 11ଟା ବେଳେ ଦେଖିବୁ, ପୁରା ରେଡ଼ି ହେଇଯାଉ, ପୁରା ବିଲେଇ ଦେଖିବୁ ପୁରା ଭଲରେ ପୁରା।
ନା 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 ନା।
ଆଉ?
ତମେ ସେଇଟା ଉଠେଇବ, ତାକୁ ଆଣିବ।
ପୁରା କାଢ଼ିକି ତୋତେ ହାତରେ ଦେବି।
ନା ନା, ତଳେ ଘରେ ରହିବ।
ହଁ, ତତେ ଘରେ ପୁରା ପେଟି ଆଣିଦେବି, ପେଟି ଗଦି ଫଦି ସବୁ ଦେବି। ଆଉ କ'ଣ କହୁଛୁ?
ଗୋଟେ ଗୋଟେ ଚକୋଲେଟ୍, ଗୋଟେ ଚକୋଲେଟ୍।
କହ, ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି। ରମ, ବିଲେଇ କାମଟା ସାରେ ସାରେ ଏଇ ଗୋଟେ ଏଇ ତ ଲୋଭ, ଆଉ ଲୋଭ ଶକ୍ତି କମ, ତା ମାର ବି ଲୋଭ ଶକ୍ତି। ଆଉ ଏ ଠିଆ ହବ, ଗୋଡ଼ ଛୋଟ ପିଲାଟା ଗୋଡ଼ କଟୁଛି। ହଁ, କ'ଣ କହୁଛୁ ଶୁଣ, ଯୋଉ କାଲି ଅପେକ୍ଷା କାଲି 11ଟା ବେଳକୁ ତୋତେ ପୁରା ଆଣିଦେବି କ'ଣ ବିଲେଇ ତା ଗଦି ଫଦି ସବୁ ମିଶେଇ ଦେବି। ଆଉ ହେଲା ତ? ହଉ ଯା, ଶୋଇପଡ଼ ଯାଅ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଏବେକାର ପ୍ଲାନ୍ କ'ଣ? ସିମ୍ପଲ୍ କଥା, ମୁଁ ଯିବି ଏଡ଼ିଟ୍ କରିବା ପାଇଁ। ଆଉ ତଳେ ଯେଉଁ ମୁଁ ଏବେ କହିଲି ଯେ ରିଚିକୁ ମୁଁ ଗୋଟେ ସରପ୍ରାଇଜ୍ ଦେବି ବୋଲି, ସେ ସରପ୍ରାଇଜ୍ଟା ଖାଲି ରିଚି ପାଇଁ ନୁହେଁ, ସେ ସରପ୍ରାଇଜ୍ଟା ଆମ ଏଣ୍ଟାୟାର ଫ୍ୟାମିଲିର ସମସ୍ତଙ୍କ ପାଇଁ ଅଛି। ମୁଁ କିଛି ଗୋଟେ ମୁଡ଼୍ ଚେଞ୍ଜିଂ ଜିନିଷ କରିବା ପାଇଁ ଯାଉଛି କାଲି। ମାନେ ସେ ଜିନିଷଟା ଆମ ସମସ୍ତଙ୍କୁ ମୁଁ ଗୋଟେ ଗିଫ୍ଟ ଦେବି, ବହୁତ ସ୍ପେଶାଲ୍ ଗିଫ୍ଟ ଗୋଟେ, ସେଇଟା ସମସ୍ତଙ୍କୁ ଦେବି। ତା ଦ୍ୱାରା ସମସ୍ତଙ୍କ ମାଇଣ୍ଡ ଟିକେ ଚେଞ୍ଜ ହେବ। ବାପାଙ୍କ ଯିବା ପରେ ସମସ୍ତେ ଯେଉଁ ଟିକେ ମାନେ ଯେଉଁ ମନ ଦୁଃଖରେ ରହୁଛନ୍ତି, ସମସ୍ତେ ଟିକେ ଅପସେଟ୍ ରହୁଛନ୍ତି, ସେ ଜିନିଷଟା ଦେଲେ ସମସ୍ତଙ୍କ ମାଇଣ୍ଡ ଟିକେ ଡାଇଭର୍ଟ ହେବ। ତ ସେ ଜିନିଷଟା ମୁଁ କାଲି 10ଟା 11ଟା ବେଳକୁ ସମସ୍ତଙ୍କୁ ସେଇଟା ଗିଫ୍ଟ ଦେବି, ସମସ୍ତେ ଦେଖିବେ। ଆଉ ତ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟା ଜାଣିଛି ଛୋଟିଆ ହେଇଗଲା। ଏବେ ପ୍ରପର୍ ମୁଁ ମାନେ ପୁରା ଏନ୍ଜୟମେଣ୍ଟ କଲାବେଳେ ଯେଉଁ ପୁରା ଆଗରୁ ପୁରା ଯେଉଁ ବିନ୍ଦାସ ହେଇକି ଓପନ୍ ହେଇକି ପୁରା ରାସ୍ତାରେ ବୁଲିକି ସବୁଆଡ଼େ ବୁଲିବାଲି ଯେଉଁ ବ୍ଲଗ୍ କରୁଥିଲି, ସେମିତି ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଜାଣିଛି ଭିଡ଼ିଓଟା ଟିକେ ମେ ବି ବେଳେବେଳେ ସର୍ଟ ହେଇଯାଇପାରେ, ବେଳେବେଳେ ଲଙ୍ଗ୍ ବି ହେଇଯାଇପାରେ। ଆଗ ଭଳିଆ ପୁରା ପ୍ରମିନେଣ୍ଟଲି ଯେମିତି ଆସୁଥିଲା 20 ମିନିଟ୍ 22 ମିନିଟ୍ର ବ୍ଲଗ୍, ସେ ବ୍ଲଗ୍ କରିବା ପାଇଁ ମାନେ ବକର ବକର ହେବା ପାଇଁ ବି ଗୋଟେ କଥା ହେବା ପାଇଁ ବି ମନ ଭଲ ଥିବା ଦରକାର, ସବୁ ଭଲ ଥିବା ଦରକାର। ତ ଏବେ ସେମିତି ନାହିଁ, ଏବେ ଟିକେ ବେଳେବେଳେ ସର୍ଟ ଭିଡ଼ିଓ ଆସିଯିବ, ତ ସେଇଟା ଟିକେ କ'ଣ ଅଣ୍ଡରଷ୍ଟାଣ୍ଡ କରିଦେବେ ହେଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। କାଲିର ବ୍ଲଗ୍ଟା ଆମ ଘରର ପାଇଁ ସମସ୍ତ ଆମ ଘର ସମସ୍ତ ମେମ୍ବର ପାଇଁ ବହୁତ ହି ସ୍ପେଶାଲ୍ ହେବ। ତ କାଲିର ବ୍ଲଗ୍ଟା ଦେଖିବାକୁ ଜମାରୁ ଭୁଲିବେନି। Okay guys, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।